ଗୁଡ୍ ମର୍ଣ୍ଣିଂ ଗାଇସ୍। ଆସୁନ୍, ଆଜି ଆମେ ଶିଖ୍ମା ଇଲାଚି ବାଲା ଚାଏ ଆଉ ତାହାକେ ଆମେ ବନାବାର ପ୍ରୋସେସ୍ କେନ୍ତି କରି ହେସି ଚାହା, ଇଲାଚି ଚାଏ। ଆସୁନ୍, ଆମେ ଏବେ ଦେଖ୍ମା। ତ ଏବେ ଆମେ ଗୋଟେ ସସ୍ପେନ୍ରେ 200 ml ପାଣି ଫାଷ୍ଟ ସେଥିରେ ଆମେ ରଖିକି ତାହାକେ ଟିକେ ଗରମ କରିଦେମା। ଦେଖୁନ୍, ପାଣି ଏବେ ଗରମ ହେଇକି ଫୁଟି ଆଇଲାନ। ତ ଫାଷ୍ଟ ଆମେ ଏଥିରେ ଚାହାପତି ଫାଷ୍ଟ ପକାମା। ତ ଆମେ ଅଧା ଲିଟରର ଚାହା ବନଉଛୁଁ, ତ ଆମେ ସେଥିରେ ପହିଲା ଫୁଲ୍ ଚାମଚେ ଦମା। ତାରପରେ ଆମେ ତାକେ ଆଉ ଅଧା ଚାମଚ ଏଥିରେ ପକେଇଦମା। ଏବେ ଇଟାକେ ଆମେ ମିନିଟେ ତକ୍ ସିଝବା ଲାଗି ଛାଡ଼ିଦେମା ଏଥିରେ। ଏବେ ମିନିଟେ ପୁରା ହେଇଗଲା ଏଇଟା। ଏବେ ଏଥିରେ ଆମେ ଅଧା ଲିଟର ଯେନ୍ ଚାହା ବନଉଛୁଁ, ତାର ହିସାବରେ ଆମେ ତାହାକେ 3 ଚାମଚ ଚିନି ଦେମା। ଏବେ ଏଥିରେ ଆମର ଚିନି ମିଶି ଯାଇଛେ, ଚାହାପତି ବି ମିଶି ଯାଇଛେ। ଇଟାକେ ଆମେ 1 ମିନିଟ୍ ଫୁଟେଇକି ରଖ୍ମା ଏମିତି। ଏବେ ପୁରା ମିନିଟେ ହେଇଗଲାନ, ପୁରା ଫୁଟିଗଲା। ଏବେ ଏଥିରେ ଆମେ ଅଧା ଲିଟର କ୍ଷୀର ଏଥିରେ ମିଶେଇଦେମା। ଏବେ ଆମେ ଟୋଟାଲ ଚାହାପତି, ଚିନି ଦେଇ ସାରିଲା ପରେ କ୍ଷୀର ଏବେ ଦେଲା। ତ ଇଟାକେ ଆମେ ଭଲସେ 3ରୁ 4 ମିନିଟ୍ ଇଟାକେ ଆମକୁ ଫୁଟାବାକେ ପଡ଼ବା। ଏବେ ଗୋଟେ ଇଲାଚିକେ ଆମେ ହେମଦସ୍ତାରେ ଭଲସେ ମିକ୍ସ କରିଦେମା। 3ରୁ 4 ସେକେଣ୍ଡ ଚାହା ଆଉ ଚିନି କ୍ଷୀର ମିଶିକି ଫୁଟି ସାରିଲାନ। ଏବେ ଆମେ ସେଥିରେ ଇଲାଚି ମିକ୍ସ କରିଦେମା। ଚାହାରେ ଇଲାଚି ପକାଇ ସାରିଲା ପରେ ତାହାକେ ମାତ୍ର ଆମେ 30 ସେକେଣ୍ଡ ନ ବଏଲ୍ କର୍ମା। ତ ତାହାକେ 30 ସେକେଣ୍ଡ ଫୁଟେଇ ଦେଲା ପରେ ଇଲାଚିର ଫ୍ଲେଭର ଭଲସେ ପଳେଇ ଆଇବା। ଇଲାଚିକେ 30 ସେକେଣ୍ଡ ଲାଗି ଭଲସେ ଟିକେ ଆମେ ତାହାକେ ମିକ୍ସ କରିଦେମା। ଏବେ ଚା ପୁରା ରେଡ଼ି ହେଇଗଲା। ଏବେ ଆମେ ତାହାକେ ପିଇବା ଲାଗି ଟ୍ରାଏଲ୍ କର୍ମା। ଏବେ ଇଲାଚି ଚାଏ ପୁରା ରେଡ଼ି ହେଇଯାଇଛେ ଆଉ ତାର ସ୍ମେଲ୍ ବି ବହୁତ ବଢ଼ିଆ ଆଉଛେ। ତ ଆପଣମାନେ ବି ଘରେ ଇଲାଚି ଫ୍ଲେଭର ଚା ପିଉନ୍, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ତ ଆପଣମାନେ ଇଲାଚି ଚାହା ପିଇଲା ପରେ ମୋତେ କମେଣ୍ଟ କରୁନ୍, ଆକ୍ଚୁଆଲି ଇଲାଚି ଚାହାର ଟେଷ୍ଟ କେନ୍ତା ଆସିଲା ବୋଲିକି। Thank you.